ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 7:30 ବାଜିଛେ ଆର୍ ଫେର୍ ଗୋଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ, ଦେଖିପାରୁଥିବ। ତ ଆମର ଟ୍ରିପ୍ ତ ଷ୍ଟାର୍ଟ ହେଇଯାଇଥିଲା କାଲି ସନ୍ଧ୍ୟାରୁ, ଆର୍ ଆମେ ତ କାଲି ସନ୍ଧ୍ୟାରୁ ବାହାରି ଯାଇଥିନୁ କେରଲା ଟୁ ବମ୍ବେ। ଆମର ଟ୍ରିପ୍ ତ କେରଲାରୁ ବମ୍ବେ ଚାଲୁଛେ। ତ ଆମେ ଇହାଦେ ବର୍ତ୍ତମାନ ଗୋଟେ ଜାଗାରେ ଅଟକିଛୁଁ। ଏଇଟା ଗୋଟେ ହାଇୱେ, ଛୋଟ ହାଇୱେଟେ, ତ ଏଇନା ଅଟକିଛୁଁ। ତ ଆମକୁ ଯିବାର ଅଛି ଇହାଦେ ପଣ୍ଡିଚେରୀ। ଆମେ ତ ବହୁତ ଦୂରିଆ ପଲେଇ ଆସ୍ଲୁନ, ଲୋଡ଼ିଂ କରିକିରି କମ୍ ସେ କମ୍ 300 350 କିଲୋମିଟର ପଲେଇ ଆସ୍ଲୁନ। ତ ଆମକୁ ଯିବାର ଅଛି ପଣ୍ଡିଚେରୀ। ପଣ୍ଡିଚେରୀରେ ଡିଜେଲ ଡାଲବାର ଅଛି, ସେନା ଡିଜେଲ ରେଟ୍ ଟିକେ ଶସ୍ତା ହେ। କାହିଁ ପଣ୍ଡିଚେରୀ ହଉଛେ କେନ୍ଦ୍ରଶାସିତ ଅଞ୍ଚଳ, ତ ସେନା 12-13 ଟଙ୍କା ଡିଜେଲ ଶସ୍ତା ହେ। ତ ସେନା ଆମକୁ ଡିଜେଲ ଡାଲବାର ଅଛି। ଡିଜେଲ ଡାଲିକିରି ଫେର୍ ସେଟାନୁ ବାହାରିବାର ଅଛି ଆମକୁ ବମ୍ବେର ଲାଗି। ତ ଆମର 1500ର ଜର୍ଣ୍ଣି ଚାଲିଛେ, 1500 କିଲୋମିଟର ଜର୍ଣ୍ଣି ଅଛି ଆମର କେରଲା ଟୁ ବମ୍ବେର। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଲା କମେଣ୍ଟରେ ଜରୁର ଜଣାବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ତ ପଣ୍ଡିଚେରୀ ପାଖ ପାଖ ପଲେଇ ଆସ୍ଲୁନ, ତ ଦେଖିପାରୁଥିବ ପଣ୍ଡିଚେରୀ ପାଖ ପାଖ ପଲେଇ ଆସ୍ଲୁନ ଆମେ ଏଇଟା। ଆରୁ କେରଲାରେ ତାର୍ ମାନେ ଗୁଟେ ଜିନିଷ୍ ହେ, ଗାଡ଼ି ବହୁତ ଭଲ୍ କରି ଚଲାସନ୍। ସ୍କୁଟର ବାଲା ହଉ, ବାଇକ୍ ବାଲା ହଉ, କାର୍ ବାଲା ହଉ, ବସ୍ ବାଲା ହଉ, ସବେ ଗାଡ଼ି ତାର୍ ମାନେ ବହୁତ ବଢ଼ିଆ କରି ଚଲାସନ୍, ପୁରା ନିୟମ ହିସାବେ ଚଲାସନ୍। ଆର୍ ସଦାବେଲେ ଗାଡ଼ି ଚଲାବାଟାକେ ଧ୍ୟାନ ଦେଇକିରି ଚଲାସନ୍ ବୋଲିକିରି ଇନେ ଆକ୍ସିଡେଣ୍ଟ ପତର ବେଶୀ ନି ହୁଏ। କାଇଁ ଦେଖ, ଯଦି ତୁମେ ରାଇଟ୍ ସାଇଡ଼୍ ଯିବାର ଅଛି, ରାଇଟ୍ର ଇଣ୍ଡିକେଟର ଡାଲଲ, ପଛାଡ଼ର ଲୋକ ଅଟୋମେଟିକ୍ ଅଟକି ଯିବା। ଲେଫ୍ଟ ସାଇଡ଼୍ ଯାଉଛ, ଲେଫ୍ଟ ସାଇଡ଼୍ର ଇଣ୍ଡିକେଟର ଡାଲଲ, ସେ ଅଟୋମେଟିକ୍ ଅଟକି ଯିବା। ଆଗଡ଼ର ବାଲା ବି ଅଟକି ଯିବା, ପଛାଡ଼ର ବାଲା ବି ଅଟକି ଯିବା, ଆରାମସେ ଯାଇପାରବ। ତ ଏନ୍ତା ସବୁ ନିୟମ କାନୁନରେ ଚଲାସନ୍ ବୋଲିକିରି ଇନେ କିଛି ବେଶୀ ଏଟା ନି ହୁଏ। ତ ଆରୁ କେରଲା ଆର୍ ପଣ୍ଡିଚେରୀର ବର୍ଡ଼ର ବି ନାଇନ। ଆଗ ବର୍ଡ଼ର ଥିଲା, ଏଇଥର ତ ବର୍ଡ଼ର ଉଠିଗଲାନ, ବର୍ଡ଼ର ନାଇନ। ତ ଦେଖିପାରୁଥିବ ଆମେ ଏଇଟା ପଣ୍ଡିଚେରୀ ପାଖ ପାଖକେ ପଲେଇ ଆସ୍ଲୁନ। ତ ଆମର ମାଲିକ ଯେନ୍ ପେଟ୍ରୋଲ ପମ୍ପର ଆଡ୍ରେସ୍ ଦେଇଛନ୍, ସେନକେ ଯାଇକିରି ସେନେ ଡିଜେଲ ଡାଲମୁ। ଆର୍ ଡିଜେଲ ଡୁଲା ଡାଲିକିରି ଫେର୍ ଏହି ରୋଡ଼ରେ ରିଟର୍ନ ଆସ୍ମୁ। କାଇଁ ଆମେ ତ ହାଇୱେ ଛାଡ଼ିକିରି ଏଟା ଟାଉନ୍ ଭିତରକେ ଡିଜେଲ ଡାଲି ଯାଉଛୁଁ। ଆର୍ ଡିଜେଲ ଡୁଲା ଡାଲିକିରି ଫେର୍ ଇ ରୋଡ଼ରେ ରିଟର୍ନ ପଲେଇ ଆସ୍ମୁ। ରିଟର୍ନ ଆସିକିରି ଫେର୍ ହାଇୱେ ଧରିକିରି ବମ୍ବେର ଲାଗି ବାହାରିମୁ ଆମେ। ତ ଏଇଟା ଆର 1-2 କିଲୋମିଟର ଗଲା ପରେ ପଣ୍ଡିଚେରୀ ପଲେଇ ଆସ୍ବା। ପଣ୍ଡିଚେରୀର ଟାଉନ୍ ହଉଛେ ମାହେ। ମାହେ ଟାଉନ୍ରେ ଆମେ ଡିଜେଲ ଡାଲମୁ। ସେନେ ଇଣ୍ଡିଆନ୍ ପମ୍ପରେ ଡିଜେଲ ଡାଲିକିରି ଫେର୍ ରୋଡ଼ରେ ରିଟର୍ନ ଫିରମୁ। ଇହାଦେ ଏଇଟା ଆମେ ପଣ୍ଡିଚେରୀରେ ଅଛୁଁ, ଆଉ ପଣ୍ଡିଚେରୀର ପେଟ୍ରୋଲ ପମ୍ପରେ ଲଗେଇଛୁଁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଦେଖିପାରୁଥିବ, ଏଇନା ଡିଜେଲ ଡାଲବାର ଅଛି। ତ ନଜାରା ଟିକେ ଦେଖିଦିଅ ଏଇ ଏରିଆର। ଏଟା ତ ମାହିର ରୋଡ଼ ହେ, ତାର ମାନେ ମାହି, ଏଇଟା ପଣ୍ଡିଚେରୀ ହେ, ଆର୍ ଏଇଟା ପେଟ୍ରୋଲ ପମ୍ପ। ତ ଆମର ମାଲିକ ଇନେ ଡଲାସନ୍, କାଁ ଇନେ ରେଟ୍ ଶସ୍ତା ହେ, କେରଲାରୁ ଟିକେ ଶସ୍ତା ହେ। କେନ୍ଦ୍ରଶାସିତ ଅଞ୍ଚଳ ତ, ହେଥିଲାଗି ଇନେ ରେଟ୍ ଟିକେ ଶସ୍ତା ରହେସି ସେ ମେଘାଳୟ ବାଗିର୍। ତ ଆସ ରେଟ୍ ଦେଖାମି କେତେ ରେଟ୍ ଅଛେ ଯେ। ତ ଡିଜେଲର ରେଟ୍ ଅଛେ 83 ଟଙ୍କା 91 ପଇସା ଅଛେ, ଦେଖିପାରୁଥିବ। ତ ଆମର ଟାଙ୍କି ଇହାଦେ ଫୁଲ୍ ହେବା। ଏନେ ଓଟିପିରେ ଡଲା ହେସି, ତ ଇହାଦେ ଫୁଲ୍ ହେବା ଟାଙ୍କି। ଡାଲବେ ଇହାଦେ। ହଁ, ଫୁଲ୍। କାଁ ଭାଷା କହୁଛନ୍ ଆମେ ଜାନବାର୍ ନି। ହଁ, ଦେଖା ଦେଖା, ଟିକେ ଡିଜେଲ ଡାଲ ଦେଖା। हाँ, 00 डाल दो। ओके। ये फोन हो गया ना बात? ओके। ତ ଏଇଟା ଗୋଟେ ସାଇଡ଼୍ର ଟାଙ୍କି ଫୁଲ୍ ହେଇଗଲା, ରାଇଟ୍ ସାଇଡ଼୍ର ଟାଙ୍କି ଫୁଲ୍ ହେଲା। ତ ଏଇ ଗାଡ଼ିରେ ଦୁଇଟା ଟାଙ୍କି ଲାଗିଛେ, ଲେଫ୍ଟ ସାଇଡ଼୍ରେ ବି ଗୋଟେ ଟାଙ୍କି ଲାଗିଛେ। ତ ଇଆଡ଼େ ଏଇଟା ବେକ୍ କରିକିରି ଫେର୍ ଇ ସାଇଡ଼୍ ଲଗାମୁ। ଇନା ଲଗାଲେ ଫେର୍ ସିଆଡ଼ର ଟାଙ୍କି ଫୁଲ୍ କରାହେବା। ତ ଏଥି ଲାଗଲା 332 ଲିଟର ଡିଜେଲ ଲାଗଲା। ସିଆଡ଼ର ଟାଙ୍କିରେ କେତେ ଲାଗ୍ବା ଦେଖମା ଫେର୍କା। ଦେଖିପାରୁଥିବ, ଇହାଦେ ଇ ସାଇଡ଼୍ରେ ଲଗାମୁ। ଇ ସାଇଡ଼୍ରେ ଲଗାଲେ ଲେଫ୍ଟ ସାଇଡ଼୍ର ଟାଙ୍କି ଫୁଲ୍ କରାହେବା ତାର୍ ମାନେ। ଆଡ଼େ ଆମର ଭଞ୍ଜା ତ ଗାଡ଼ି ଆନିକିରି ହଉଛେ। ଇଆଡ଼ର ସାଇଡ଼୍ରେ ଇହାଦେ ଏଇଟା ଗାଡ଼ି ଲଗଉଛୁଁ। ତ ଇଆଡ଼େ ଗୋଟେ ବି ବଡ଼ ଟାଙ୍କି ଅଛେ, କେତେ ଧରବା ଯେ ତ ଜଣା ନି। ଦେଖୁଁ କେତେ ଲିଟର ଧରବା ଯେ। ଇଆଡ଼ର ସାଇଡ଼୍ରେ ଭରଲେ ଜଣା ପଡ଼ବା। ଦୁଇ ସାଇଡ଼୍ ଟାଙ୍କି ଅଛେ, ଦେଖିପାରୁଥିବ।
ପାରୁଥିବ, ଆମେ ତ ଦେଖତେ ଦେଖତେ ଆସନୁ ବେଲେ ଏଇଟା ଗୋଟେ ହୋଟେଲ ଦିଶଲା, ଦେଖିପାରୁଥିବ, ଏଇଟା ଗୋଟେ ଛୋଟିଆ ହୋଟେଲଟେ ଦିଶଲା, ହେନା କାଣା ମାନେ ଅଛେ। ତ ଏଇଟା ମଗେଇଛୁ। ଏଇଟା ଗୋଟେ ବ୍ରେଡ୍ ଅଟା ବାଗିର ଲାଗୁଛେ, ଆର୍ ଏଇଟା ଗୋଟେ କାଣା ଯେ କିଏ ଜାନେ, ମିଠା ମିଠା ଲାଗ୍ବା ବାଗିର ଲାଗୁଛେ। ତ ଏଇଟା ଦୁଇଟା ମଗାନୁ ଆର୍ ଆମର ଗାଡ଼ି ଖଡ଼ା କରିଛୁ, ସେଟା ଦେଖିପାରୁଥିବ ହାଇୱେ ରୋଡ଼ରେ। କାଁ କର୍ମା, ଇନେ ଏନ୍ତା ନାସ୍ତା ଖା ମିଲବା। 12 ବାଜି ଆସଲାନ, ଖାନା ହୋଟେଲ ତ ନି ମିଲଲା, ବୋଲେ ନାସ୍ତା ଖାଇଦମୁ ବୋଇନୁ। ଦେଖି ପାରୁଥିବ, ବ୍ରେଡ୍ ଆରୁ ଭିତରେ ଉଇଲ୍ ଉଲା କାଣା କାଣା ଭରିଛନ୍, ତ କେନ୍ତା ଲାଗ୍ବା ଖାଇ ଦେଖୁଁ।
କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ସାଧା ବାଲା ଏ, ବଢ଼ିଆ ଲାଗୁଛେ। ତ ମୋର୍ ଭଞ୍ଜା କାଣା ମଗେଇଛେ ଦେଖଉଛେଁ। ମୋର୍ ଭଞ୍ଜା ଦେଖୁଛ କାଁ ମଗେଇଛେ, ଏଇଟା ବ୍ରେଡ୍ ଅମଲେଟ୍, ଆର୍ ଏଟା ଗୋଟେ, ଏଇଟା ତ ମୋର୍ ବାଇଟା ନା ସେମ୍। କେନ୍ତା ଲାଗୁଛେ ବ୍ରେଡ୍ ଅମଲେଟ୍ ଖାଇ ଦେଖ, କେନ୍ତା ଲାଗୁଛେ ଯେ?
ନା ତ ନି ଜାନବାର ଏଇଟା କାଣା।
କେନ୍ତା ଲାଗୁଛେ?
ମିଠା ମିଠା ଲାଗୁଛି।
ଖୁବ୍ ମିଠା ଲାଗୁଛେ କେଁ?
ହୁଁ, ତାର ମିଡ଼ିୟମ୍।
ଭଲ୍ ଲାଗୁଛେ। ଖାଇ ସାରନୁ ଆର୍ ଏଇଟା ଜୁସ୍ ଦୁଇଟା ମଗାନୁ, ଅଙ୍ଗୁର ଜୁସ୍ ଦେଖି ପାରୁଥିବ, ଏଟା ତାରଟା, ଏଇଟା ମୋରଟା। ତ ପିଇ ଦେଖୁଁ କେନ୍ତା ଲାଗୁଛେ ଯେ। ବହୁତ ଥଣ୍ଡା ଲାଗୁଛେ, ଲେକିନ୍ ଅଙ୍ଗୁର ଜୁସ୍ ଭଲ୍ ଲାଗୁଛେ, ମିଠା ମିଠା ଲାଗୁଛେ। କେତେ ଟଙ୍କା ନେବା ଏ ତ ଜଣା ନି। ନସ୍ତି ଖାଇନୁ ଆର୍ ଏଇଟା ତ ବାହାରିକିରି ଯାଉଛୁଁ ଇହାଦେ। ତ ମୋର୍ ଡ୍ୟୁଟି ସରିଛେ, ମୁଇଁ ସାଇଡ଼୍ରେ ବସିଛେଁ ଆର୍ ମୋର୍ ଭଞ୍ଜା ଚଲଉଛେ। ତାହାକେ ଟିକେ ପଚରାମା ଭାରତ ବେଞ୍ଜ କେନ୍ତା ଲାଗୁଛେ କାଣା ଯେ। ଗାଡ଼ି ତ ରନିଂରେ ଅଛେ। ଇହାଦେ କନ୍ନୁର ପାର ହେନୁ ନ, କର୍ଣ୍ଣାଟକ ଆର୍ 40-50 କିଲୋମିଟର ଗଲେ ହାତର କର୍ଣ୍ଣାଟକ ଷ୍ଟାର୍ଟ ହେଇଯିବା। ତ ଦେଖିପାରୁଥିବ, ମୋର୍ ଭଞ୍ଜା ଇହାଦେ ଏଇଟା ଚଲଉଛେ। ତ ତାହାକେ ଟିକେ ପଚରାଉଁ, କେନ୍ତା ଲାଗୁଛେ ଭଞ୍ଜା ଗାଡ଼ି?
ଭଲ ଲାଗୁଛେ, ପୁରା ଲକ୍ଜରୀ ଗାଡ଼ି। ପୁରା ଲକ୍ଜରୀ ଗାଡ଼ି ଏ, ଭଲ ଲାଗୁଛେ ଚଲାବାର୍ ଲାଗି।
ଗାଡ଼ି ଘିଚା ଘୁଚି କେନ୍ତା କରୁଛେ ବୋଲେ?
ଗାଡ଼ି ଟିକେ ପିକଅପ୍ ଟିକେ କମ୍ ବାଗିର ଲାଗୁଛେ ଯେ।
ପିକଅପ୍ କେନ୍ତା ଅଛେ ବୋଲଛେ? ନାଇଁ, ପିକଅପ୍ କମ୍ ବାଗିର ନାଇଁ ଲାଗବାର ହୋ, ତୁଇ ବସ୍ ଚଲଉଥିଲୁ କି ନାଇଁ ଚେନ୍ନାଇ ଥି?
ହଁ।
ହେଟା ଅଭ୍ୟାସ ହେଇଯାଇଥିଲୁ, ବସ୍ ହାଲକା ଗାଡ଼ି ହେ। ଭଙ୍ଗ ଭାଙ୍ଗ ନର୍ଦଉଥିଲୁ।
ଭାଗସି ବସ୍।
ହଏ। ହେଥିର୍ ଲାଗି ଛାଡ଼ି ଦେଇଥିଲୁ ଟ୍ରକ୍ ଚଲାବାଟା କିନି। ହେଥିର୍ ଲାଗି ଏଇଟା ଲୋଡ୍ ଗାଡ଼ି ହେଇଗଲା ବେଲକେ ଟିକେ ଅଡ଼ ଅଡ଼ ଲାଗୁଛେ ଆର୍ ନାଇଁ କେଁ?
ହଏ, ଓଜନ ଓଜନ ଲାଗୁଛେ।
ହେନ୍ତା ହେ ନ। ଟିକେ ଓଜନ ବୁହିଲା ବାଗିର ଲାଗୁଛେ ନା? କାଣା ଭଞ୍ଜା, କେରଳରେ ଗାଡ଼ି ଚଲାବାଲେ କେନ୍ତା ଲାଗୁଛେ?
କେରଳରେ ଗାଡ଼ି ଚଲାବାଲେ ଭଲ୍ ଲାଗୁଛେ।
ବୋଇଲେ ଆମର ଆଡ଼ର ଅପେକ୍ଷା ଇନା କେନ୍ତା ଲାଗ୍ସି ବୋଲଛେଁ?
ଆମର ଆଡ଼ର ଅପେକ୍ଷା ଇଆଡ଼େ ତ ସାଉଥ ଏରିଆରେ, ପ୍ରାୟ ସାଉଥ ଏରିଆରେ ଭଲ୍ ଲାଗ୍ସି।
ଇନା ଟିକେ ଗାଡ଼ି ଚଲାବାରଟା ବୁଝି ସୁଝି କରି ଚଲାସନ୍ କିନି ସବେ ହୋ।
ଟୋଟାଲି ସାଉଥ ଏରିଆରେ ଭଲ୍ ଲାଗ୍ସି। କର୍ଣ୍ଣାଟକରେ ଟିକେ ଅବୁଝା ଅଛନ୍। ହେଲେ କେରଳ, ତାମିଲନାଡୁ, ଆନ୍ଧ୍ରା, ତେଲେଙ୍ଗାନାରେ
ହଏ, ଇନା କାଣା ବେଶୀ କରି ଧର ରାଇଟ୍ କେ ଗୁଟେ ଗଲା ଇଣ୍ଡିକେଟର ବ୍ୟବହାର କରୁଛନ୍ ନାଇଁ କେଁ? ତାରପରେ ତୁଇ ବି ଇଣ୍ଡିକେଟର ଲଗାବୁ ବୋଇଲେ ପଛଆଡ଼େ ଲୋକ ବୁଝି ପାରୁଛେ, ହାଁ? ଏଇ ଇଆଡ଼େ, ଏଇ ଗାଡ଼ି ବାଲା ଇଆଡ଼େ ଯିବା, ସିଆଡ଼େ ଯିବା ବୋଲିକିରି, ନାଇଁ କେଁ? ସବୁ ହେନ୍ତା ଚଲୁଛେ ବୋଲିକିରି ଠିକ୍ ଠାକ୍ ଚାଲସି ଇଆଡ଼େ ଗାଡ଼ି। ଏନେ ବେଶୀ କରି ନଡ଼ିଆ ଗଛ ଅଛେ, ଦୁହି ସାଇଡ୍ରେ ପୁରା ନଡ଼ିଆ ଗଛ ଦେଖିପାରୁଥିବ, ଦୁହି ସାଇଡ୍ରେ ନଡ଼ିଆ ଗଛ। ଆର୍ କେରଳରେ ତ ବେଶୀ କରି ନଡ଼ିଆ ଗଛ ଆର୍ ନଡ଼ିଆ ତେଲ ୟୁଜ୍ ହେସି। ଖାନା ପିନା ଯାହା କିଛି ବି ରନ୍ଧା ବଢ଼ା କରସନ୍ ଏନେ ଅଧିକାଂଶ ତାର୍ ମାନେ ନଡ଼ିଆ ତେଲରେ ଛାନା ଛୁନି କରସନ୍ ସବୁ। ତ ହେଥିର୍ଲାଗି କେରଳରେ ବେଶୀ କରି ନଡ଼ିଆ ଗଛ ରହେସି, ସବୁଆଡ଼େ ନଡ଼ିଆ ଗଛ।
କେରଳାରେ ଟିକେ ସଫର ନି କଟବାର୍ ନି?
ହଁ, ଘାଟି ରାସ୍ତା ନା, ଘାଟି ରାସ୍ତାରେ କେନ୍ତା ସଫର କଟବା?
4 ଦିନ ଲାଗୁଛି।
Up down, up down, up down ରାସ୍ତାରେ ତ ସଫର ନି କଟେ ନା। ଆଉ କେରଳାରେ ଫୋର୍ ଲାଇନ୍ ବି ସବୁଆଡ଼େ ବନି ଆସଲା ନା ହୋ, ଦେଖୁଛୁ କି ନି? ଇ ରାସ୍ତା ବି ସିଙ୍ଗଲ ଥିଲା, ପୁରା ଫୋର୍ ଲାଇନ୍ ବନେଇଦେଲା ନ ଦେଖ। ସବୁଆଡ଼େ ଫୋର୍ ଲାଇନ୍ ବନି ଆସଲାନ।
ଆଗକେ ବର୍ଡର ବି
ବହୁତ ଦୂରିଆନୁ ଦେଖତେ ଦେଖତେ ଲାଇନୁ ବୋଲେ ଇନେ ମିଲଲା ଖୁରିଗିନା ଦୁକାନ। ତ ଯାଉଛୁଁ, ଏଇଟା ରୋଡ ସାଇଡ୍ରେ ଗାଡ଼ି ଖଡ଼ା କନୁ, ଦେଖିପାରୁଥିବ, ରୋଡ ସାଇଡ୍ରେ ଗାଡ଼ି ଖଡ଼ା କନୁ। ହାଇୱେ ରୋଡ ଏଇଟା, କୋଚିନ୍ ବମ୍ବେ ହାଇୱେ। ତ ଏନା ଖଡ଼ା କରିକି ଇହାଦେ ଯାଉଛୁଁ ଦେଖି। ବହୁତ ବଡ଼ ବଡ଼ଟା ତ ଦିଶୁଛେ, ବାକି ଛୋଟ ଛୋଟଟା ମିଲବା କେନ୍ତା ଯେ ଯୋଉ ପଚରାମା ହେନକେ, ପଚରାଲେ ଜଣା ପଡ଼ବା। ସେହେଟା ଦେଖିପାରୁଥିବ, ସେହେଟା ଖୁରିଗିନା ଦୁକାନ ଦିଶଲା ବୋଇଲେ ସେନକେ ଯୋଉ ଘିନମା। ଯଦି ଛୋଟ ଛୋଟଟା ଅଛେ ବୋଇଲେ ଖୁରିଗିନା ଦୁଇ ଚାରିଟା ଘିନି ପକାମା। କାଁ ବୋଇଲେ ରାନ୍ଧି ଖାଇବା ଲାଗି ବହୁତ ଅସୁବିଧା ହଉଛେ, ଏଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ଆମକୁ। ତ ଯୋଉ ପାଖକେ ଯୋଉ ଆର୍ ଦେଖୁଁ, ପଚରୁଁ, ଡେକଚି ଡୁକଚା ମିଲବା କାଁ ଯେ ରାନ୍ଧି ଖାଇବାର୍ ଲାଗି।
खाना बनाने का चाहिए।
इधर है। कितना बड़ा चाहिए?
छोटा चाहिए, उतना भी बड़ा नहीं, छोटा। ଖୁରିଗିନା ଘିନ୍ନୁ, ଗଞ୍ଜ ଘିନ୍ନୁ ଏଇଟା, ଆର୍ ଏଇଟା ପ୍ରେସର କୁକରଟେ ଘିନ୍ନୁ, ଆର୍ ଥାଲି ଦୁଇଟା ଘିନ୍ନୁ। ଦେଖାଉଛେଁ, ବଡ଼ ବଡ଼ ଥାଲି ନି ମିଲଲା ଇନା। ଏଇଟା ଦୁଇଟା ଥାଲି ଘିନ୍ନୁ ଛୋଟ ଛୋଟଟା, ଆର୍ ଏଇଟା ଚାମଚ ଗୁଟେ ଘିନ୍ନୁ। ତ ଏ ସବୁ ବିଲ୍ ହେଇଗଲା। ଏଇଟା ଦେଖାଉଛେଁ, 1990 ଟଙ୍କା ହେଇଛେ। ତ 90 ଟଙ୍କା କମ୍ ଦେମୁନ, 1900 ଟଙ୍କା ଦେମୁ ବୋଲଛନ୍, କାଁ ବଲବା ଦେଖମା। ତ ଏଇଟା ଘିନ୍ନୁ ଇହାଦେ, ଆମକୁ ଟିକେ ଭଲ୍ ଲାଗଲା, ଖାନା ପିନା ବନେଇ ହେବା, ଖାନା ପିନା ବନେଇକିରି ଖାଇ ହେବା ଗାଡ଼ିରେ। ଏଇଟା ଚାଲ ବିଲ୍ ବୁଲା ଦେଇ ଦଉଛୁ। ଗଞ୍ଜ କରି ତ ଘିନିକିରି ଆନ୍ନୁ, ଦେଖିପାରୁଥିବ ଏଇଟା ପ୍ରେସର କୁକର ଥୁଆ ହେଇଛେ, ଦେଖିପାରୁଥିବ ଏଇଟା ପ୍ରେସର କୁକର ଅଛେ। ତ ଗଞ୍ଜ କରି ନେଇ ଥାଇ ଯେ ରାନ୍ଧି ଖାଇବା ଲାଗି ବହୁତ ଅସୁବିଧା ହେଇଯାଉଥିଲା। ତ ଆଜଠାନୁ ରାନ୍ଧମୁ, ସନ୍ଧ୍ୟାକେ ଟାଇମ୍ ମିଲବା ହେଲେ ରାନ୍ଧମୁ, ନହେଲେ କାଲିଠାନୁ ରାନ୍ଧବାର୍ ଷ୍ଟାର୍ଟ କରିଦେମୁ। କାଇଁ ଗଞ୍ଜ କରି ନି ଥିଲା ଟିକେ ଅସୁବିଧା ହେସି ଗାଡ଼ିରେ। ଗାଡ଼ି ଲାଇନ୍ ତ ଜାଣିଛ, କେନ୍ ଫ୍ୟାକ୍ଟ୍ରି କେନ୍ ନିକି ଯିବା ବୋଲେ ତନେ ପାଖେ ଆଖେ ଖାନା ପିନା ମିଲେନି କିଛି ନି। ତ ରାନ୍ଧି ଖାଇବା ଲାଗି ଟିକେ ବହୁତ ଅସୁବିଧା ହେସି। ତ ଗଞ୍ଜ ଗୁଞ୍ଜା ଘିନି ଆନିକିରି ଗାଡ଼ି ତ ବର୍ତ୍ତମାନ ଇହାଦେ ରନିଂରେ ଅଛେ। ଆଗକେ ଯାଉଛୁଁ, କେନ୍ ପାଏନ୍ ପୁନି ଟିକେ ଛିନବାର ଅଛେ, ତ ଦେଖିକିରି ପାଏନ୍ ପୁନି ଟିକେ ଛିନମୁ। ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ ଦେଖିବେ, ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ଜଣାବେ। ଭିଡ଼ିଓ ଭଲ ଲାଗଲା ସବସ୍କ୍ରାଇବ୍ ଟିକେ କରିଦେଇକିରି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆର୍ ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।